ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆମେ ଏଇ ଭିଡ଼ିଓରେ ଦେଖିବା, ଯେଉଁମାନେ +2 ଏକ୍ଜାମ୍ ଦେଇକି +3ରେ ନାମ ଲେખાଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଭିଡ଼ିଓଟି। ତ ଦେଖ, ଧ୍ୟାନ ଦେଇ ଶୁଣ। ତ ଦେଖ, ଯେଉଁ ଛାତ୍ରଛାତ୍ରୀମାନେ +2 ରେଜଲ୍ଟ ବାହାରିବା ପୂର୍ବରୁ, ବୁଝିଲା, ଯେଉଁ ଛାତ୍ରଛାତ୍ରୀମାନେ +2 ରିଜଲ୍ଟ ବାହାରିବା ପୂର୍ବରୁ +3 ପାଇଁ ଆବେଦନ କରିଥିଲେ, ସେମାନେ ଆସନ୍ତା ଜୁନ୍ 1 ତାରିଖ ସୁଦ୍ଧା କମ୍ପ୍ୟୁଟର ସେଣ୍ଟରକୁ ଯାଇ ନିଜର +2 ମାର୍କ ଅପଲୋଡ଼ କରିନିଅନ୍ତୁ। ବୁଝିହେଲା? ଯେଉଁ ତୁମର CHSEର ରେଜଲ୍ଟ ପ୍ରକାଶ ପାଇଛି, ସେମାନେ ନିଜର କମ୍ପ୍ୟୁଟର ସେଣ୍ଟର, ନିଜ ପାଖ କମ୍ପ୍ୟୁଟର ସେଣ୍ଟରକୁ ଯାଇ ନିଜର ମାର୍କକୁ ଅପଲୋଡ଼ କରିନିଅନ୍ତୁ ପିଲାମାନେ। ବୁଝିହେଲା? ଏହା ଅତ୍ୟନ୍ତ ଜରୁରୀ ଅଟେ, ନଚେତ୍ ଆପଣଙ୍କ ସିଲେକ୍ସନ୍ ହେବ ନାହିଁ। ତ ଯେଉଁମାନେ ଏହି ମାର୍କକୁ ଅପଲୋଡ଼ ଯଦି କରିପାରିବେ ନାହିଁ, ସେମାନଙ୍କର ସିଲେକ୍ସନ୍ ହେବ ନାହିଁ। ବୁଝିହେଲା? ତ ଧ୍ୟାନ ଦିଅ ସମସ୍ତେ, ଜୁନ୍ 1 ତାରିଖ ମଧ୍ୟରେ ମାର୍କକୁ ଅପଲୋଡ଼ କରିନିଅ। ଆଉ ଗୋଟେ କଥା, ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିସାରିଛନ୍ତି ଏବଂ ଏବେ ନିଜର ସବଜେକ୍ଟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଅବା ଆବେଦନ ସମୟରେ କିଛି ଭୁଲ ହୋଇଯାଇଛି, ତେବେ ଆପଣ 1 ଜୁନ୍ ସୁଦ୍ଧା, ସେଇଟା ମଧ୍ୟ 1 ଜୁନ୍ ତାରିଖ ରହିଅଛି, ତ 1 ଜୁନ୍ ସୁଦ୍ଧା ନିଜର କ୍ୟାପ୍ କମନ୍ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ ବି କରିପାରିବେ ବା ଭୁଲକୁ ସୁଧାରି କରିପାରିବେ। ବୁଝିହେଲା ପିଲାମାନେ? ତ ଧ୍ୟାନ ଦିଅ, ଏଇଟା 1 ଜୁନ୍ ସୁଦ୍ଧା ତୁମର ଯେଉଁ ଭୁଲ ରହିଅଛି ତାହାକୁ ସୁଧାରି ନିଅ, ଏଡ଼ିଟ୍ କରିପାରିବ।